ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ କରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ଏହା ମୋ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ମୁଁ ଆପଣ ସମସ୍ତଙ୍କୁ ପୁନର୍ବାର ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି ଆଉ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ପୁନର୍ବାର ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆମମାନେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗ ଏହି ପ୍ରକାର ଅଟେ, ଜୀବନ ପରିବର୍ତ୍ତନକାରୀ ପ୍ରାର୍ଥନା। ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଯେଉଁ ସମୟରେ ଆମେ ପ୍ରାର୍ଥନା କରୁ, ସେହି ସମୟରେ ଆମମାନଙ୍କର ଆବଶ୍ୟକତା, ଆମର ସମସ୍ୟାର ସମାଧାନ, ଏହିସବୁ ବିଷୟ ଗୁଡ଼ିକକୁ ନେଇ ଆମମାନେ ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ। ମାତ୍ର ଆଜି ମୁଁ ବାଇବଲରୁ ଆପଣଙ୍କୁ ଗୋଟେ ଜୀବନ ପରିବର୍ତ୍ତନକାରୀ ପ୍ରାର୍ଥନା ସମ୍ବନ୍ଧରେ ମୁଁ କହିବା ପାଇଁ ଚାହେଁ। ଏହି ପ୍ରକାର ପ୍ରାର୍ଥନା ଗୁଡ଼ିକ ଅନେକ ଭାଇ ଭଉଣୀମାନେ କରିଛନ୍ତି ବାଇବଲରେ, ଯେଉଁ ପ୍ରାର୍ଥନା କି ସେମାନଙ୍କର ଜୀବନକୁ ବଦଳାଇ ଦେଇଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜୀବନକୁ ବଦଳାଇ ଦେଇଛି। ସେହି ପ୍ରାର୍ଥନା ଆମେ ମଧ୍ୟ କରିବାର ଆବଶ୍ୟକ ରହିଛି। କେତେବେଳେ ଆମେ କରିବା? ଯେଉଁ ସମୟରେ ଆମେ ଜାଣିବା, ସେହି ସମୟରେ ଆମେ ମଧ୍ୟ ଆମମାନଙ୍କର ସମସ୍ୟା ପରିବର୍ତ୍ତନକାରୀ ପ୍ରାର୍ଥନା ନ କରି, ଆମମାନଙ୍କର ଆବଶ୍ୟକ ପରିବର୍ତ୍ତନକାରୀ ପ୍ରାର୍ଥନା ନ କରି, ଆମମାନଙ୍କର ଜୀବନ ପରିବର୍ତ୍ତନକାରୀ ପ୍ରାର୍ଥନା ଆମମାନେ କରିପାରିବା। ବାଇବଲର ଅନେକ ପ୍ରାର୍ଥନା ଗୁଡ଼ିକ ଆପଣ ଦେଖିବେ, ଏତେ ସୁନ୍ଦର ସେମାନଙ୍କ ପ୍ରାର୍ଥନା ଗୁଡ଼ିକ। ଯେଉଁ ସମୟରେ ମଧ୍ୟ ସେମାନେ ପ୍ରାର୍ଥନା କରିଛନ୍ତି, କୌଣସି ରୀତିନୀତି ପାଳନ କରିନାହାନ୍ତି, କୌଣସି ଟାଇମ ପାସ୍ କରିନାହାନ୍ତି। ସେମାନେ ହୃଦୟର ସହିତ ସେମାନେ ପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଛନ୍ତି ଆଉ ସେସବୁ ପ୍ରାର୍ଥନାର ଉତ୍ତର ଗୁଡ଼ିକ ସେମାନେ ପାଇଛନ୍ତି ଆଉ ସେଇ ପ୍ରାର୍ଥନାର ଉତ୍ତର ସେମାନଙ୍କର ଜୀବନକୁ ବଦଳାଇ ଦେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଲୂକ ଲିଖିତ ସୁସମାଚାର, ଏହାର 23 ଅଧ୍ୟାୟ, ଆପଣମାନେ 42 ପଦରୁ ମୋ ସହିତ ପଢ଼ିବେ। ଲେଖାଯାଏ, ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ହେଉଛି କ୍ରୁଶ ଉପର ଚୋରର କଥା। ଏଇଟା କ୍ରୁଶ ଉପରେ ଦୁଇଟା ଚୋର ଥିଲେ, ସେମାନେ ମୃତ୍ୟୁଦଣ୍ଡ ଭୋଗୁଥିଲେ। ଗୋଟିଏ ଚୋର ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କଲା। ସେ ପ୍ରାର୍ଥନା କରି କହୁଛି ଯେ ତୁମେ ତ ଈଶ୍ୱରଙ୍କ ପୁତ୍ର, ତୁମେ ଆମକୁ ରକ୍ଷା କର ଆଉ ତୁମେ ନିଜକୁ ରକ୍ଷା କର। ଏହି ପ୍ରକାର ଭାବରେ ସେ ପ୍ରାର୍ଥନା କରିଛି। ମାତ୍ର ଆଉ ଗୋଟିଏ ଚୋର, ସେ ସେଇ ପ୍ରକାର ଭାବରେ ସେ ପ୍ରାର୍ଥନା କରିନାହିଁ। ସେ ପ୍ରାର୍ଥନା କରିଛି ଯେ ଏ ପ୍ରକାର ପ୍ରାର୍ଥନା କରୁଛି 42 ପଦରେ, ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେ କହୁନାହିଁ ଯେ ମୁଁ ଏତେ ଭୁଲ କାମ କରିନାହିଁ ଆଉ ମୋତେ ଯେଉଁ ଦଣ୍ଡ ମିଳୁଛି, ପ୍ରକୃତରେ ମୋତେ ଅନ୍ୟାୟରେ ଦଣ୍ଡ ମିଳୁଛି। ଏହି ପ୍ରକାର ଭାବରେ ସେ କହିନାହିଁ। ସେ କହୁନାହିଁ ଯେ ପ୍ରଭୁ, ମୁଁ ଏବେ ତୁମକୁ ଜାଣିଲି, ତୁମକୁ ଚିହ୍ନିଲି, ମୁଁ ତଳକୁ ଓହ୍ଲାଇବା ପାଇଁ ଚାହେଁ, ତୁମ ପାଇଁ ସାକ୍ଷୀ ହେବି। ଏହି ପ୍ରକାର ପ୍ରାର୍ଥନା ମଧ୍ୟ ସେ କରୁନାହିଁ। ସେ ଗୋଟେ କଥା କହୁଛି, ମୁଁ ଜାଣିଦେଲି ତୁମେ ପ୍ରକୃତରେ ପରମେଶ୍ୱର ଅଟ, ତୁମେ ସତ୍ୟ ପରମେଶ୍ୱର ଆଉ ତୁମର ଗୋଟେ ରାଜ୍ୟ ଅଛି। ଏ ରାଜ୍ୟ ତୁମର ନାହିଁ। ଯଦି ଏ ରାଜ୍ୟ ତୁମର ହେଇଥାନ୍ତା, ତାହେଲେ ତୁମର ଶିଷ୍ୟମାନେ ଯୁଦ୍ଧ କରିଥାନ୍ତେ। ମାତ୍ର ତୁମର ରାଜ୍ୟ ଗୋଟେ ଭିନ୍ନ ରାଜ୍ୟ ଅଟେ ଆଉ ତୁମେ ଯେଉଁ ସମୟରେ ଆପଣା ରାଜ୍ୟକୁ ଆସିବ, ସେଇ ସମୟରେ ମତେ ଟିକେ ମନେ ପକେଇବ, ମତେ ଟିକେ ସ୍ମରଣ କରିବ। କ୍ଷୁଦ୍ର ପ୍ରାର୍ଥନା, ଅଳ୍ପ ସମୟର ପ୍ରାର୍ଥନା, ଗୋଟେ ଲାଇନର ପ୍ରାର୍ଥନା, ମାତ୍ର ଶକ୍ତିଶାଳୀ ପ୍ରାର୍ଥନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲମ୍ବା ଲମ୍ବା ପ୍ରାର୍ଥନା ଗୁଡ଼ିକ କରନ୍ତି। ଲମ୍ବା ପ୍ରାର୍ଥନା କରିବା ବହୁତ ବହୁତ ଆବଶ୍ୟକ ରହିଛି, କାରଣ ଏଇ ଦିନମାନଙ୍କରେ ଆମ ଖ୍ରୀଷ୍ଟିଆନ ସମାଜକୁ କିଛି ବେଶୀ ଦରକାର ଆବଶ୍ୟକ, ତାହେଲେ ତାହା ପ୍ରାର୍ଥନା ଆବଶ୍ୟକ ରହିଅଛି। ଆଉ ଏଇ ଚୋରର ପ୍ରାର୍ଥନା ଦେଖନ୍ତୁ, ଏଇ ପ୍ରାର୍ଥନା କେତେ ସୁନ୍ଦର। ଏଇ ପ୍ରାର୍ଥନା ତା ଜୀବନକୁ ବଦଳାଇ ଦେଲା। ଲେଖାଯାଉଛି, ଯଦି ଆମେ 43 ପଦ ପଢିବା, ଏଇଟା ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ଉପରେ ଏହାକୁ ଦ୍ୱିତୀୟ ବାଣୀ ବୋଲି କୁହାଯାଏ। ସେଥିରେ ସେ ତାହାକୁ କହିଲେ, ଯୀଶୁ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ସୁନ୍ଦର ପ୍ରାର୍ଥନା, ତାଙ୍କର ସେ କ୍ରୁଶ ଉପରେ ତାଙ୍କର ସବୁ ଆଶା, ସବୁ ଭରସା ସମାପ୍ତ। ମୁଁ ଜୀବନ ସାରା ଦୁଷ୍କର୍ମ କରିଛି, ଚୋରି ଡକାୟତ ବିଭିନ୍ନ ପ୍ରକାର ଖରାପ କାମ ଗୁଡ଼ିକ କରିଛି, ଆଉ ଏହି ସମୟରେ ମୁଁ ମରି ନରକକୁ ଯିବି। ଏହି ପ୍ରକାର ପରିସ୍ଥିତି ସମୟରେ ପରମେଶ୍ୱର କ୍ରୁଶ ଉପରେ ତାଙ୍କ ସହିତ ଭେଟୁଛନ୍ତି। ଆଉ ଭେଟିବା ସମୟରେ ସେ ପ୍ରଥମ ଚୋର ପରି ସେ ପ୍ରାର୍ଥନା ନ କରି ସେ କି ପ୍ରକାର ପ୍ରାର୍ଥନା କରୁଛନ୍ତି, ଆଉ ସେଇ ପ୍ରାର୍ଥନା ତାଙ୍କର ଜୀବନକୁ ବଦଳାଇ ଦେଲା, ତାଙ୍କର ପରିସ୍ଥିତିକୁ ବଦଳାଇ ଦେଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପ୍ରାର୍ଥନା ଶୁଣି ବହୁତ ଖୁସି ହେଇଗଲେ। ବହୁତ ଖୁସି ହେଇ ତାଙ୍କୁ କହିଲେ ଯେ 2000 ବର୍ଷ ପରେ ମୁଁ ଏ ପୃଥିବୀକୁ ଆସିବି, ଆହୁରି ମୋହର ରାଜ୍ୟକୁ ମୁଁ ସ୍ଥାପନ କରିବି। ସେତେ ସମୟ ଯାଏଁ ମୁଁ ଜଗି ପାରିବି ନାହିଁ। ଆଜି ଏହି ମୁହୂର୍ତ୍ତରେ, ଆଜିର ସମୟରେ ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ, ସ୍ୱର୍ଗ ରାଜ୍ୟରେ ଉପସ୍ଥିତ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଏଇଟା ହଉଛି ଏଇ ପ୍ରକାର ପ୍ରାର୍ଥନା ସେ ଚୋରର ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଲା, ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇଛି ସେ ଚୋରର। ଆଜି ଆମେ ମଧ୍ୟ ଯଦି ସେହି ପ୍ରକାର ଜୀବନ ପରିବର୍ତ୍ତନକାରୀ ପ୍ରାର୍ଥନା, ଯେଉଁ ପ୍ରାର୍ଥନା ଦ୍ୱାରା ମୋର ଜୀବନ ବଦଳିବ, ଯେଉଁ ପ୍ରାର୍ଥନା ଦ୍ୱାରା ମୁଁ ସ୍ୱର୍ଗରେ ପ୍ରବେଶ କରିପାରିବି, ଯେଉଁ ପ୍ରାର୍ଥନା ଦ୍ୱାରା ମୁଁ ପାପ ଉପରେ ଜୟଲାଭ କରିପାରିବି। ଆଜି ଅନେକଙ୍କର ପ୍ରାର୍ଥନା ଗୋଟିଏ ଲିଷ୍ଟ ପରି। ଯେଉଁ ପ୍ରକାର ଭାବରେ ଆମେ ଗ୍ରୋସରୀ ସପ୍ରେ ଯାଉ, ଆମମାନେ କିଛି ଲିଷ୍ଟ ଆମେ ଧରେଇ ଦଉ ଆମେ ଦୋକାନବାଲାକୁ, ଆଜ୍ଞା ଏଇଟା ଦରକାର, ସେଇଟା ଦରକାର, ଅଟା ଦରକାର, ଡାଲି ଦରକାର, ଚାଉଳ ଦରକାର, ଲୁଣ ଦରକାର। ଆଉ ସେହି ପ୍ରକାର ଭାବରେ ଆଜି ଖ୍ରୀଷ୍ଟିଆନ ସମାଜରେ ପ୍ରାର୍ଥନାର ଗୋଟେ ଲିଷ୍ଟ ଥାଏ। ପ୍ରାର୍ଥନାର ଲିଷ୍ଟ କରିବା ଭୁଲ ବୋଲି ମୁଁ କହୁନାହିଁ, ମାତ୍ର ଆମର ପ୍ରାର୍ଥନା ଏହି ପ୍ରକାର ହେବାର ଆବଶ୍ୟକ ରହିଛି, ଯେଉଁ ପ୍ରାର୍ଥନା କି ଆମର ଜୀବନକୁ ବଦଳାଇ ଦିଅ, ଆମର ପରିସ୍ଥିତିକୁ ବଦଳାଇ ଦିଏ। ଏହି ଚୋରର ପ୍ରାର୍ଥନା ତାକୁ ଗୋଟେ ଧାର୍ମିକ ବ୍ୟକ୍ତି କରିଦେଲା। କାରଣ ଗୋଟିଏ ବ୍ୟକ୍ତି ଧାର୍ମିକ ବ୍ୟକ୍ତି ଯଦି ନ ହେଲା, ତାହେଲେ ସେ କୌଣସି ପ୍ରକାର ଭାବରେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ଏହି ଚୋରର ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହୃଦୟକୁ ସ୍ପର୍ଶ କରିଛି। ଆଉ ସେ କ'ଣ କରିଛନ୍ତି? କହିଲେ, ତୁମେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ ମଧ୍ୟ ପ୍ରାର୍ଥନା କରିବାର ଶିଖିବାର ଅଛି। ଜୀବନ ପରିବର୍ତ୍ତନକାରୀ ପ୍ରାର୍ଥନା। ଏହି ଚୋରର ପ୍ରାର୍ଥନା ତାର ଜୀବନକୁ ବଦଳାଇ ଦେଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ କେତେ ଜଣଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେହି ଲୂକଲିଖିତ ସୁସମାଚାର ଯଦି ମୋ ସହିତ ଆପଣମାନେ 18 ଅଧ୍ୟାୟ ଫିଟେଇବେ, 18 ଅଧ୍ୟାୟରେ ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବା ନିମନ୍ତେ ସେମାନଙ୍କୁ ଚର୍ଚ୍ଚକୁ ଗଲେ ବା ମନ୍ଦିରକୁ ଗଲେ। ଆଉ ଜଣେ ଧର୍ମନେତା ଫାରୁସି, ଆଉ ଜଣେ ପାପୀ ବ୍ୟକ୍ତି, ଯାହାକୁ କି କରଗ୍ରାହୀ ବୋଲି ଆମେ କହୁ। ଆମେ ଏ ପ୍ରକାର ଭାବେ ଲେଖାଯାଏ 11 ପଦରେ, ଲୂକ 18:11ରେ, ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରାର୍ଥନା କରି କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ଯୋଉ ଯୋଉ ବିଷୟ ଗୁଡ଼ିକ ଫାରୁସି କରୁଥିଲେ, ସେ ସବୁ ବିଷୟ ଗୁଡ଼ିକକୁ ସେ ବଖାଣିଛନ୍ତି। ସେ ବହୁତ ଭଲ, ବହୁତ ଭଦ୍ର ବ୍ୟକ୍ତି, ବହୁତ ଧାର୍ମିକ ଜୀବନଯାପନ କରନ୍ତି, ଯାହାକି ଧର୍ମଶାସ୍ତ୍ର ନୀତି ନିୟମ ଗୁଡ଼ିକକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ସେମାନେ ଅନ୍ୟାୟ କରନ୍ତି ନାହିଁ, ଅତ୍ୟାଚାର କରନ୍ତି ନାହିଁ, ସେମାନେ ବ୍ୟଭିଚାର କରନ୍ତି ନାହିଁ, କୌଣସି ପ୍ରକାର କାମ ସେମାନେ କରନ୍ତି ନାହିଁ। ଆଉ ଯୋଉ ଯୋଉ କାମ ଗୁଡ଼ିକ ସେମାନେ କରୁଛନ୍ତି, ସେଥିପାଇଁ ସେମାନେ ଗର୍ବିତ। ଅନ୍ୟମାନଙ୍କୁ ସେମାନେ ନୀଚ ଦୃଷ୍ଟିରେ ଦେଖନ୍ତି, ତୁଚ୍ଛ ଦୃଷ୍ଟିରେ ଦେଖନ୍ତି। ସେ କହୁଛନ୍ତି, ଏ କରଗ୍ରାହୀ ପରି ସୁଦ୍ଧା ମୁଁ ନୁହେଁ। ମାତ୍ର ଯେଉଁ ସମୟରେ ଆମେ ତଳ ପଦକୁ ପଢ଼ିବା, 12 ପଦରେ, ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ଏହା ସେ କରୁଛି। ଆଉ ଏତେ ଧାର୍ମିକ ଆଉ ଏତେ ପରିମାଣରେ ସେ ଧର୍ମକର୍ମ ଗୁଡ଼ିକ କରନ୍ତି। ମାତ୍ର ଏ କରଗ୍ରାହୀ ସେ ପ୍ରକାର ବ୍ୟକ୍ତି ନୁହନ୍ତି। ଯଦି କରଗ୍ରାହୀ ବିଷୟରେ ପଢ଼ିବା ଆମେ, ଲେଖାଯାଉଛି କରଗ୍ରାହୀ କି ପ୍ରକାର ପ୍ରାର୍ଥନା କରିଛନ୍ତି 13 ପଦରେ, କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ କରଗ୍ରାହୀର ପ୍ରାର୍ଥନାକୁ ଦେଖନ୍ତୁ। ସେ ନିଜକୁ ନମ୍ର କରୁଛନ୍ତି। ସେ ପ୍ରଭୁଙ୍କର ଆଡ଼କୁ ଅନେଇବା ପାଇଁ ମଧ୍ୟ ତାଙ୍କର ସାହସ ହଉନାହିଁ। ଆଉ ତାଙ୍କର କି ପ୍ରକାର ନିଜର ପାପକୁ, ନିଜର ଦୋଷକୁ, ନିଜର ଅପରାଧକୁ ସେ ସ୍ୱୀକାର କରୁଛନ୍ତି। କାହା ଉପରେ ଦୋଷ ଲଗାଉନାହାନ୍ତି। ସେ କହିଥାନ୍ତେ, ମୁଁ ଏ ପାପୀ ହେଇନଥାନ୍ତି, ମାତ୍ର ତାଙ୍କ ଲାଗି ମୁଁ ଏମିତି କରୁଛି, ତାଙ୍କ ଲାଗି ତାର ଭୁଲ, ଆର ଭୁଲ। ସେ ନ କହି ସେ ନିଜର ଭୁଲକୁ, ସେ ନିଜର ପାପକୁ ସେ ସ୍ୱୀକାର କରୁଛନ୍ତି। ତା ତଳ ପଦରେ ଲେଖାଗଲା 14 ପଦରେ, ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, କହିବାକୁ ଗଲେ ସେ ଫାରୁସି ଲୋକ ନୁହେଁ, ମାତ୍ର ସେହି କରଗ୍ରାହୀ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଯେଉଁ ସମୟରେ ସେମାନେ ଚର୍ଚ୍ଚରୁ ବା ମନ୍ଦିରରୁ ବାହାରିଛନ୍ତି, ଏହି କରଗ୍ରାହୀ ଧାର୍ମିକ ଗଣିତ ହୋଇ ତାର ସବୁ ପାପ ଗୁଡ଼ିକ କ୍ଷମା ହେଇଯାଇଛି। ସେ ଧାର୍ମିକ ହେଇ ସେ ନିଜ ଘରକୁ ଚାଲିଯାଇ ତାର ଜୀବନ ବଦଳାଇ ଦେଇଛି। ପ୍ରିୟମାନେ, ସେ ସ୍ଥାନକୁ ଯାଇ ପ୍ରଭୁ ମୋତେ ଘର ଦରକାର, ଗାଡ଼ି ଦରକାର, ମୋତେ ବଙ୍ଗଳା ଦରକାର, ମୋତେ ଚାକିରି ଦରକାର, ମୋତେ ପୁଅ ଦରକାର, ଝିଅ ଦରକାର, ଏହି ପ୍ରକାର ପ୍ରାର୍ଥନାରେ ତାଙ୍କର ସମୟକୁ ନ ବିତେଇ ମାତ୍ର ସେ ନିଜର ଭୁଲ ଅପରାଧକୁ ସେ ସ୍ୱୀକାର କରିଛନ୍ତି। ଆଉ କ'ଣ ହେଇଛି? ତାଙ୍କର ଜୀବନ ବଦଳି ଯାଇଛି। ସାଧୁ କି ବା ସେ ଫାରୁସୀଙ୍କର ଜୀବନ ବଦଳିଲା ନାହିଁ। ସେ ବହୁତ ଧର୍ମକର୍ମ କରିବା ବ୍ୟକ୍ତି ଥିଲେ, ମାତ୍ର ତାଙ୍କର ଜୀବନ ବଦଳିଲା ନାହିଁ। ମାତ୍ର ଏହି କରଗ୍ରାହୀଙ୍କର ଜୀବନ ବଦଳିଲା। କାରଣ ସେ ଫାରୁସି ନିଜକୁ ଧାର୍ମିକ ଦେଖେଇଲା, ମୁଁ ତାପରି ନୁହେଁ, ମୁଁ ଆ ପରି ନୁହେଁ, ଓ ମୁଁ କେତେ ଭଲ ଜୀବନ ଯାପନ କରେ। ଯିଏ ନିଜକୁ ବଡ଼ ଦେଖାଏ, ନିଜକୁ ଉପରକୁ ଉଠାଏ, ତାକୁ ତଳକୁ ପକାଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମର ପ୍ରାର୍ଥନା ଆମର ଜୀବନକୁ ପରିବର୍ତ୍ତନ କରିବ। ସେହି ଚୋର ଯିଏକି ମୃତ୍ୟୁର ସମ୍ମୁଖରେ ଠିଆ ହେଇଛି, ମାତ୍ର ପଦେ ପ୍ରାର୍ଥନା ତାର ଜୀବନକୁ ବଦଳାଇ ଦେଲା। ଏହି କରଗ୍ରାହୀ ବହୁତ ଦୁଷ୍ଟ ଲୋକ, ମାତ୍ର ପଦେ ପ୍ରାର୍ଥନା ତାର ଜୀବନକୁ ବଦଳାଇ ଦେଲା। ଆଜି ମଧ୍ୟ ଆମକୁ ଆମମାନଙ୍କର ଜୀବନ ପରିବର୍ତ୍ତନକାରୀ ପ୍ରାର୍ଥନା ଆବଶ୍ୟକ ରହିଛି। ଆମକୁ କ'ଣ ଆବଶ୍ୟକ ରହିଛି, ଆମେ ସେ ବିଷୟ ନ ଜାଣି, କ'ଣ ପ୍ରାର୍ଥନା କରିବାର ସେ ବିଷୟ ନ ଜାଣି ଆମେ ବହୁତ ପ୍ରକାର ବିଷୟ ଗୁଡ଼ିକ ଆମେ ପ୍ରାର୍ଥନା କରିଥାଉ। ଏଇ ପ୍ରକାର ପ୍ରାର୍ଥନା ଆମେ କରିବା, ଆମର ଜୀବନ ବଦଳାଇବା ପ୍ରାର୍ଥନା। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପ୍ରେମମୟ ପିତା, ତୁମକୁ ଧନ୍ୟବାଦ ଦିଏ, ପ୍ରଶଂସା କରେ, ଗୌରବ କରେ। ରାଜା, ତୁମେ ଆଜି ପୁନର୍ବାର ଆମମାନଙ୍କୁ ପ୍ରଭୁ ତୁମ ବାକ୍ୟ ମାଧ୍ୟମରେ କଥା କହିଛ ଓ ଆମମାନଙ୍କୁ ଜୀବନ ପରିବର୍ତ୍ତନକାରୀ ପ୍ରାର୍ଥନା ସମ୍ବନ୍ଧରେ ତୁମେ ଆମମାନଙ୍କୁ ଅବଗତ କରାଇଛ। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କୁ ବାକ୍ୟ ଦେଇ କଥା କହିଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।